ଏକାଦଶ ଓ ଅଷ୍ଟମ ଶ୍ରେଣୀ ସ୍କୁଲ ଖୋଲିବା ନେଇ ସରକାରଙ୍କ ନିଷ୍ପତ୍ତିକୁ ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ ଅଧ୍ୟକ୍ଷା ସନ୍ଧ୍ୟାବତୀ ପ୍ରଧାନ ସ୍ୱାଗତ କରିଛନ୍ତି। ଦୀର୍ଘ ଦିନ ଧରି ସ୍କୁଲ ବନ୍ଦ ରହିବା ଫଳରେ ପିଲାଙ୍କ ଶିକ୍ଷା ପ୍ରଭାବିତ ହୋଇଛି। ପିଲାଙ୍କ ପାଇଁ ଶୀଘ୍ର ଟିକା ଆସୁଥିବାରୁ ସ୍କୁଲ ଖୋଲିବାରେ ସମସ୍ୟା ନାହିଁ। ପିଲାଙ୍କ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ଅଧିକ ଥାଏ, ଏଣୁ ସଂକ୍ରମଣ ନିୟନ୍ତ୍ରଣରେ ରହିବ। ସ୍କୁଲ ବନ୍ଦ ରହିବା ଯୋଗୁଁ ପିଲା ମାନସିକ ସ୍ତରରେ ଚାପଗ୍ରସ୍ତ ରହୁଛନ୍ତି। ଶିଶୁ ଚାଲାଣ, ଯୌନ ଶୋଷଣ, ବାଲ୍ୟ ବିବାହ ଭଳି ଘଟଣାର ଆଶଙ୍କା ବି ରହୁଛି। ତେଣୁ କୋଭିଡ କଟକଣା ଭିତରେ ସ୍କୁଲ ଖୋଲିବା ଓ ନିୟମ ପାଳନ କରିବା ଉପରେ ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ ଅଧ୍ୟକ୍ଷା ସନ୍ଧ୍ୟାବତୀ ପ୍ରଧାନ ଗୁରୁତ୍ୱ ଦେଇଛନ୍ତି।
ସ୍କୁଲ ଏବଂ ଗଣଶିକ୍ଷା ବିଭାଗକୁ ଧନ୍ୟବାଦ ଜଣାଇବି, ସ୍ୱାଗତ କରିବି ଯେଉଁ ପଦକ୍ଷେପ ଗ୍ରହଣ କରିଛନ୍ତି। ମୁଁ ଆଗରୁ ଅନେକ ଥର ପ୍ରସ୍ତାବ ମଧ୍ୟ ଦେଇଛି, ପରାମର୍ଶ ଦେଇଛି ଯେ ସ୍କୁଲ ଶୀଘ୍ର ଖୋଲାଯାଉ। ତେଣୁ ଯେହେତୁ ଗୋଟେ ନିଷ୍ପତ୍ତି ନେଇଛନ୍ତି, ଏହା ସ୍ୱାଗତଯୋଗ୍ୟ ପଦକ୍ଷେପ। ମୁଁ ମଧ୍ୟ କହିବି ଯେଉଁ ପ୍ରଥମରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ମଧ୍ୟ ଖୋଲିବାର ଆବଶ୍ୟକତା ରହିଛି।